ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପବିତ୍ର। ଦର୍ଶକ ବନ୍ଧୁ ବା ଷ୍ଟୁଡେଣ୍ଟସ୍ ମାନେ, ଆମେ ଆଜି ପ୍ରିମିୟର ପ୍ରୋର କ୍ଲାସ୍ ଜାଣିବା ବା ଭିଡ଼ିଓ ଏଡ଼ିଟିଂର କ୍ଲାସ୍, ପ୍ରଥମ କ୍ଲାସ୍ କରିବା, ଯେଉଁ କ୍ଲାସ୍ରେ ମୁଁ ଆଜି ଆପଣଙ୍କୁ ଶିଖେଇବି ସଫ୍ଟୱେୟାର କେଉଁଠୁ ଡାଉନଲୋଡ଼୍ କରିବେ। ତ ସଫ୍ଟୱେୟାର, ଜେନୁଇନ୍ ସଫ୍ଟୱେୟାର ତ ଆମକୁ ବହୁତ ଟଙ୍କା ଦେବାକୁ ପଡ଼େ ବା ବହୁତ ସାରା ଟଙ୍କା ଆମକୁ ଦେବାକୁ ପଡ଼େ ସଫ୍ଟୱେୟାରକୁ କିଣିବା ପାଇଁ। ବଟ୍ ମୁଁ ଆଜି ଆପଣଙ୍କୁ କେଉଁ ସଫ୍ଟୱେୟାର ବିଷୟରେ ଶିଖେଇବି, ଯେଉଁଟାକି ଭିଡ଼ିଓ ଏଡ଼ିଟିଂରେ ଆପଣ ମାହିର ହେଇପାରିବେ, ଯେଉଁଥିରେ କି ଆପଣଙ୍କର ଫିଲ୍ମର ଏଡ଼ିଟିଂ ହୁଏ। ମୁଁ ଆପଣଙ୍କୁ ସଫ୍ଟୱେୟାର କହିଦେଉଛି, ଯେମିତିକି ଆପଣଙ୍କର ପ୍ରିମିୟର ପ୍ରୋ, ଆଡୋବ୍ ପ୍ରିମିୟର ପ୍ରୋ 2021ରେ ମୁଁ ଆପଣଙ୍କୁ ଶିଖେଇବି। ଏ ଯେଉଁ 2021ର ସଫ୍ଟୱେୟାରଟି କ'ଣ ରହିଛି ବା ଏଇ ସଫ୍ଟୱେୟାରକୁ ନେଇକି ଆମେ କ'ଣ କ'ଣ କାମ କରିପାରିବା। ଦେଖନ୍ତୁ, ଏ ସଫ୍ଟୱେୟାରରେ ଆମେ ବହୁତ ସାରା କାମ କରିପାରିବା, ଯେମିତିକି ଫିଲ୍ମ ଏଡ଼ିଟିଂ, ଆପଣଙ୍କର କମେଡ଼ି ସିରିଜ୍ ଏଡ଼ିଟିଂ, ଆପଣ ଯାହା ବି ଏଡ଼ିଟିଂ ଚାହିଁବେ, ଭିଡ଼ିଓ ଏଡ଼ିଟିଂ ଚାହିଁବେ, ତାକୁ ମଧ୍ୟ କରିପାରିବେ। ୱେଡ଼ିଂ ଏଡ଼ିଟିଂ, ଯେକୌଣସି ରିଲେଟେଡ଼୍ ୱେଡ଼ିଂ ହେଉ, ଆପଣ କାମ କରିପାରିବେ। ତା ସହିତ ଆପଣ ଷ୍ଟୁଡ଼ିଓ ଭର୍ସନ୍ ଗୀତକୁ ମଧ୍ୟ ଏଡ଼ିଟିଂ କରିପାରିବେ, ଭିଏଫ୍ଏକ୍ସ କାମ କରିପାରିବେ। ଭିଏଫ୍ଏକ୍ସ କାମର, ଭିଏଫ୍ଏକ୍ସର ତ ସ୍ୱତନ୍ତ୍ର ସଫ୍ଟୱେୟାର ଅଛି। ଆପଣମାନେ ଗୋଟେ ଗୋଟେ କ୍ଲାସ୍ କଲା ପରେ, ଆମେ ଆଡୋବ୍ ପ୍ରିମିୟର ପ୍ରୋର କ୍ଲାସ୍ କମ୍ପ୍ଲିଟ୍ କଲା ପରେ ଆମେ ଯିବା ନ୍ୟୁକ୍ର ସଫ୍ଟୱେୟାରକୁ ଯିବା, ଆଡୋବ୍ ଆଫ୍ଟର ଇଫେକ୍ଟର ସଫ୍ଟୱେୟାରକୁ ଯିବା। ତ ବହୁତ ସାରା ସଫ୍ଟୱେୟାର ଅଛି, ଯେଉଁଟାକି ଭିଏଫ୍ଏକ୍ସର କାମ ମଧ୍ୟ ଆପଣ କରିପାରିବେ। ତା ସହିତ ଗ୍ରୀନ୍ ସ୍କ୍ରିନ୍ କାମ, ଯେଉଁ ଆପଣଙ୍କ ଭିଏଫ୍ଏକ୍ସ କାମ କହୁଛନ୍ତି, ଜେନେରାଲି କାମ ଆମେ ପ୍ରିମିୟର ପ୍ରୋରେ କରିପାରିବା। ଯେମିତିକି ଆପଣ ଗୋଟେ ନ୍ୟୁଜ୍ ଦେଖୁଛନ୍ତି, ଯେମିତି ଆପଣଙ୍କର ଗୋଟେ ଗ୍ରୀନ୍ କଲର୍ ବ୍ୟାକଗ୍ରାଉଣ୍ଡରେ ସମସ୍ତେ ଦେଖିଥିବା ଯେ ଗ୍ରୀନ୍ କଲର୍ ବ୍ୟାକଗ୍ରାଉଣ୍ଡର ଆମର ଯେଉଁ ରହୁଛି, ତା କେମିତି ରିମୁଭ୍ ହେବ, ଡିଟେଲ୍ସ, ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଇଏ ରହିଛି ଆପଣଙ୍କର ଆଡୋବ୍ ପ୍ରିମିୟର ପ୍ରୋ। ଏଇ ଆଡୋବ୍ ପ୍ରିମିୟର ପ୍ରୋକୁ ଆପଣମାନେ ନିହାତି ଭାବରେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଏମ୍ଟି ଫାଇଲ୍ କରିକି। ଏବଂ ଆପଣଙ୍କର ଏଇ ଯେଉଁ ଆଡୋବ୍ ପ୍ରିମିୟର ପ୍ରୋ ଯେଉଁ ଆପଣଙ୍କର କୋର୍ସ ଆମେ ଦେବା, ଏଇ କୋର୍ସରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଡିଟେଲ୍ସ ବୁଝିବାକୁ ପଡ଼ିବ। ଆମେ ବିଟ୍ ବାଇ ବିଟ୍ ବୁଝିବା ଯେ ଏ ପ୍ୟାନେଲକୁ କ'ଣ କୁହନ୍ତି, ଏଇ ଯେଉଁ ପ୍ୟାନେଲ ରହିଛି ଆକୁ କ'ଣ କୁହନ୍ତି, ଏଇ ଯେଉଁ ବଟନ୍ ଗୁଡ଼ା ରହିଛି ଆକୁ କ'ଣ କୁହନ୍ତି, ଏଇ ଯେଉଁ "Drop media here and create sequence" ଲେଖା ହେଇଛି ଆକୁ କ'ଣ କୁହନ୍ତି, ଇନପୁଟ୍ ମିଡ଼ିଆ ଟୁ ଷ୍ଟାର୍ଟ ଆକୁ କ'ଣ କୁହନ୍ତି। ସମସ୍ତ ଡିଟେଲ୍ସକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା। କାହିଁକି ନା ଯଦି ଆପଣମାନେ ଯେକୌଣସି ଜାଗାକୁ ଯାଉଛନ୍ତି ଇଣ୍ଟରଭ୍ୟୁ ଦେବାକୁ, ତାହେଲେ ସେଠି ଆପଣଙ୍କୁ ବହୁତ ସାରା କୋଶ୍ଚିନ୍ ପଚାରିବେ। କ'ଣ କୋଶ୍ଚିନ୍ ପଚାରିବେ ଯେ ଏ ପ୍ୟାନେଲକୁ କ'ଣ କୁହନ୍ତି? ଆପଣଙ୍କ ପ୍ରୋଜେକ୍ଟ ଆପଣ ଗୋଟେ କରିକି ସଡନଲି ଦେଖାନ୍ତୁ। ଯଦି ଆପଣଙ୍କ ମନରେ ଆପଣମାନେ ଯଦି ଜାଣିନଥିବେ, ତାହେଲେ କରିକି କେମିତି ଦେଖେଇବେ? ଫାଷ୍ଟ। ଦୁଇରେ ପ୍ରତ୍ୟେକ ଫଙ୍କସନ୍କୁ ଆମେ ଦେଖିବା ଯେ ଏ ଯେଉଁ ସଫ୍ଟୱେୟାରର ପ୍ରତ୍ୟେକ ଫଙ୍କସନ୍, କେଉଁ ଫଙ୍କସନ୍ରେ କ'ଣ କ'ଣ କାମ ହୁଏ, ତାକୁ ମଧ୍ୟ ଜାଣିବା, ବିଟ୍ ବାଇ ବିଟ୍ ବୁଝିବା। ତ ଏ ସଫ୍ଟୱେୟାରକୁ ଆପଣ କେଉଁଠୁ କିଣିବେ? ମୁଁ ଯେଉଁ ୱେବସାଇଟ୍ କହିବି, ସେଇଟା ତ ଲିଗାଲି ଆମେ କହିବାନି ଯେ ଆମେ ଡାଉନଲୋଡ଼୍ କରିବା ପାଇଁ। ଯଦି ଆପଣ ପେମେଣ୍ଟ ଦେଇକି ମଧ୍ୟ ଆଡୋବ୍ର ୱେବସାଇଟ୍ରୁ କିଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆଡୋବ୍ର ୱେବସାଇଟ୍ରୁ ମଧ୍ୟ କିଣିପାରିବେ। ମୁଁ ଆପଣଙ୍କୁ ଗୁଗୁଲକୁ ନେଇଯାଉଛି। ଗୁଗୁଲକୁ ନେଇଯାଉଛି, ଗୁଗୁଲରେ ଟାଇପିଂ କରିଦେଉଛି ଆଡୋବ୍ ପ୍ରିମିୟର ପ୍ରୋ। ଦେଖନ୍ତୁ, ଆଡୋବ୍ ପ୍ରିମିୟର ପ୍ରୋର ଅଫିସିଆଲ ୱେବସାଇଟ୍ ହେଉଛି, ଆଡୋବ୍ର ଅଫିସିଆଲ ୱେବସାଇଟ୍ରୁ ଯାଇକି ମଧ୍ୟ ଆପଣ କିଣିପାରିବେ। ଏଠି ବାଏ ନାଉ ଉପରେ କ୍ଲିକ୍ କରନ୍ତୁ। ବାଏ ନାଉ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖୁଛନ୍ତି ଯେ ଆଡୋବ୍ ପ୍ରିମିୟର ପ୍ରୋ ଏଠି ମନ୍ଥକୁ, ଗୋଟେ ମାସକୁ 1675 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ। ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ମନ୍ଥଲି ଆପଣଙ୍କୁ 1675 ଟଙ୍କା ଦେବାକୁ ପଡ଼ିବ ଆଡୋବ୍ ପ୍ରିମିୟର ପ୍ରୋର ଏହି ଏଡ଼ିଟିଂ ସଫ୍ଟୱେୟାରକୁ କରିବା ପାଇଁ ବା କାମ କରିବା ପାଇଁ। ଯଦି ଏତେ ଟଙ୍କା ମୁଁ ଦେବି, ତାହେଲେ ଡାଇରେକ୍ଟ କ୍ୱାଲିଟି କାମ ବି ପାଇପାରିବି ବା ମୋର କ୍ରାସ୍ ନ ହେବାର ମଧ୍ୟ ସମ୍ଭାବନା ମଧ୍ୟ ରହିଛି। ବଟ୍ ଆପଣଙ୍କ ପାଖରେ ଯଦି ପେମେଣ୍ଟ ଅଛି, ତାହେଲେ ଆପଣ ଏଠି ବାଏ ନାଉ ଉପରେ କ୍ଲିକ୍ କରିକି ମଧ୍ୟ ଏ ସଫ୍ଟୱେୟାରକୁ କିଣିପାରିବେ। ତା ସହିତ ମୁଁ ଗୋଟେ ୱେବସାଇଟ୍ ଦେଖାଉଛି, ଯେଉଁଟାକି ଲିଗାଲି ନୁହେଁ, ବଟ୍ ମୁଁ ପ୍ରୋତ୍ସାହିତ କରିବିନି ଆପଣମାନଙ୍କୁ ଯେ ସେଠୁ କରନ୍ତୁ ବୋଲି। ବଟ୍ ଯେହେତୁ ଆମ ପାଖରେ ପେମେଣ୍ଟ ନଥାଏ, ଆମେ ତାକୁ କ୍ରାସ୍ ଭର୍ସନ୍ ଆମେ ଡାଉନଲୋଡ଼୍ କରିଥାଉ। ତ ଏଠି ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଗେଟ୍ ଇଣ୍ଟୁ ପିସି, କ'ଣ ୱେବସାଇଟ୍ ନା ଗେଟ୍ ଇଣ୍ଟୁ ପିସି। ଗେଟ୍ ଇଣ୍ଟୁ ପିସିରେ ଆପଣ, ମୁଁ ଏଇ ୱେବସାଇଟ୍କୁ କାହିଁକି ଦେଖାଉଛି ଆପଣମାନଙ୍କୁ ନା ଏହି ୱେବସାଇଟ୍ରେ ଆପଣ ଯେକୌଣସି ସଫ୍ଟୱେୟାରକୁ ଡାଉନଲୋଡ଼୍ କରିପାରିବେ। ଧରନ୍ତୁ ମୁଁ ମାରୁଛି କ'ଣ ନା ଆପଣଙ୍କର ଆଡୋବ୍ ପ୍ରିମିୟର ପ୍ରୋ। ଆଡୋବ୍ ପ୍ରିମିୟର ପ୍ରୋର ପ୍ରତ୍ୟେକ ଭର୍ସନ୍ 2022ର ବି ଅଛି, ଆପଣ ଡାଇରେକ୍ଟ ମଧ୍ୟ ଡାଉନଲୋଡ଼୍ କରିପାରିବେ 2022 ପାଇଁ। ଆପଣଙ୍କର ଏଠି ଆଡୋବ୍ ପ୍ରିମିୟର ପ୍ରୋର ଯେଉଁ ଟେକ୍ସଟ ପ୍ରିମିୟର ରହିଛି 2022ର, ତାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ବେଷ୍ଟ ରହିବ 2020 କିମ୍ବା 2000 ଅପଡ଼େଟ୍ ଭର୍ସନର ଆପଣ ଡାଉନଲୋଡ଼୍ କରନ୍ତୁ ଆପଣଙ୍କ ଯେଉଁ ସିଷ୍ଟମର ରିକ୍ୱାରମେଣ୍ଟକୁ ନେଇକି। ଏଇଟା ରହୁଛି 2022, କାହିଁକିନା ଯେତେ ଅପଡ଼େଟ୍ ଭର୍ସନ ଆପଣ ଡାଉନଲୋଡ଼୍ କରିବେ, ତାହେଲେ ଆପଣମାନେ କ'ଣ କରିପାରିବେ ନା ସମସ୍ତ ଜିନିଷକୁ ଶିଖିପାରିବେ ଠିକ୍ ଭାବରେ। ତ ଏଠି ଆପଣଙ୍କ କମ୍ପ୍ୟୁଟର ରିକ୍ୱାରମେଣ୍ଟ ସିଏ କ'ଣ ମାଗୁଛି, କହୁଛି ଯେ ସଫ୍ଟୱେୟାରର ନେମ୍ ରହୁଛି ଆଡୋବ୍ ପ୍ରିମିୟର ପ୍ରୋ 2022, ଆଡୋବ୍ ପ୍ରିମିୟର ପ୍ରୋ ଭର୍ଜନ ହେଉଛି ଆପଣଙ୍କର 2022। ଏଠି ସେଟଅପ୍ ସାଇଜ୍ ରହୁଛି 8.1 GB, ମାନେ 8.1 GB ଆପଣଙ୍କୁ ରିକ୍ୱାରମେଣ୍ଟ ରହୁଛି ବା ଏ ଯେଉଁ ଡାଉନଲୋଡ଼୍ କରିବା ଏ ଯେଉଁ ସଫ୍ଟୱେୟାରର ଯେଉଁ କାପାସିଟି ରହିଛି 8.1 GB, ମାନେ ଆପଣ 8.1 ଜିବିର ଫାଇଲ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଠିକ୍ ଅଛି। ଏଇ ଯେଉଁ ସଫ୍ଟୱେୟାରଟି ଆପଣମାନେ ଭାବୁଥିବେ ମୁଁ ମୋବାଇଲରେ କରିପାରିବି ନା ନାହିଁ। ମୋବାଇଲରେ ଆପଣ କରିପାରିବେ ନାହିଁ, ଆପଣ ଡେସ୍କଟପ୍ରେ ହିଁ କରିବେ, ଡେସ୍କଟପ୍ରେ କାମ କରିବେ। ଯଦି କାମ ଶିଖିବାର ଅଛି, କାମ କରିବାର ଅଛି, ତା ସହିତ ଗୋଟେ ଭଲ ଇନକମ୍ କରିବାର ଅଛି, ଆକୁ ମଧ୍ୟ ଆପଣ ଘରେ ବସିକି ଫ୍ରିଲାନ୍ସିଂରେ କାମ କରିପାରିବେ। ବହୁତ ସାରା ରୋଜଗାର ମଧ୍ୟ ଏଇଥିରେ ଅଛି ଏ ସଫ୍ଟୱେୟାର ମାଧ୍ୟମରେ। ତ ଆପଣ ଆକୁ ବି ନେଇକି କ୍ୟାରିୟର ମଧ୍ୟ କରିପାରିବେ। ତ ଏ ସଫ୍ଟୱେୟାରକୁ ଡାଉନଲୋଡ଼୍ କରିପାରିବେ। ଏଠି ଆପଣଙ୍କର ମିନିମମ୍ ରିକ୍ୱାରମେଣ୍ଟ ରହିଛି 2 GB RAM, ତା ସହିତ ହାର୍ଡ଼ ଡିସ୍କ ରହିଛି 10 GB। ଦେଖନ୍ତୁ, ର୍ୟାମ୍ ହାଇ ରହିଥିବା ଦରକାର ଏବଂ ଆପଣଙ୍କ ହାର୍ଡ଼ ଡିସ୍କ ମଧ୍ୟ ଅଧିକ ଥିବା ଦରକାର, because ଯେତେବେଳେ ଆପଣ ସଫ୍ଟୱେୟାର ରନିଂ କରିବେ, ଯେତିକି ସାଇଜ୍ ଦେଖାଉଛି ତାଠୁ ଅଧିକ ସାଇଜ୍ ହେଇଯିବ। କାହିଁକିନା ଆପଣଙ୍କର କାମ, ଆପଣ ଯେତେ କାମ କରିବେ ସେ ଅନୁସାରେ ଏକ୍ସପାଣ୍ଡ ହେଇ ହେଇ ଚାଲିଥିବ ବା ରନିଂ ସଫ୍ଟୱେୟାର ରନିଂ ହେଇ ଚାଲିଥିବ। ତ ଏଠି କ'ଣ କରିବେ? ଆପଣ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଏଇ ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ କରିକି ଆପଣ କ'ଣ କରିବେ? ଇନଷ୍ଟଲ୍ କରିବେ ତାକୁ। ପାସୱାର୍ଡ଼ କ'ଣ ରହିଛି ନା 123। ଆପଣ ଏକ୍ସଟ୍ରାକ୍ଟ କରିବେ, ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିକି ଆପଣ କ'ଣ କରିବେ ନା ସଫ୍ଟୱେୟାର ରନିଂ କରିବେ। ସଫ୍ଟୱେୟାର ଫାଇଲ୍ କେମିତି ଆସିବ? ଯଦି ଇନଷ୍ଟଲ୍ରେ କୌଣସି ବି ପ୍ରୋବ୍ଲେମ୍ ଆସେ, ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ ମୋତେ, କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି, ତା ସହିତ ଆପଣଙ୍କର ଏନିଡେସ୍କ ନେଇକି ଆପଣଙ୍କର କରେଇଦେବି। ଠିକ୍ ଅଛି। ତ ଆପଣ କ'ଣ କରିବେ? ଏହି ସଫ୍ଟୱେୟାରକୁ ପ୍ରଥମେ କ'ଣ କରିବେ ନା ମୁଁ ଏଇଟା କାଟି ଦେଉଛି, ସଫ୍ଟୱେୟାରକୁ ପୁରା ଫୁଲ୍ ଦେଖେଇ ଦେଉଛି ଡିଟେଲ୍ସ। ଆଜି ଆମେ ବୁଝିବାକୁ ଯାଉଛେ ଯେ ସଫ୍ଟୱେୟାର ଆମେ କେଉଁଠୁ ଡାଉନଲୋଡ଼୍ କରିବା। ଆପଣ ଜାଣିଲେ ଯେ ସଫ୍ଟୱେୟାର ଆମେ କେଉଁଠୁ ଡାଉନଲୋଡ଼୍ କରିବା। ଏବେ ଜାଣିବେ ଯେ ସଫ୍ଟୱେୟାରର କିଛି ପ୍ରଥମ ସିକ୍ୱେନ୍ସ ଆମେ ଜାଣିବା ଯେ ସଫ୍ଟୱେୟାରକୁ ଆମେ ଓପନ୍ କଲା ପରେ, ମୁଁ 2021 ରଖିଛି, ଆପଣ 2021 ବି ଡାଉନଲୋଡ଼୍ କରିପାରିବେ, 2022 ବି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଏଠି ଆମେ ଯିବା ନ୍ୟୁ ପ୍ରୋଜେକ୍ଟ। ବାସ୍, ମୋତେ ଗୋଟେ ନୂଆ ପ୍ରୋଜେକ୍ଟ ବନେଇବାର ଅଛି। ଧରନ୍ତୁ ଏଠି ମୋର ବହୁତ ସାରା ପ୍ରୋଜେକ୍ଟ ଅଛି, ଠିକ୍ ଅଛି, ମୁଁ ଆଗରୁ କାମ କରିଥିଲି। ତ ସେଇ ପ୍ରୋଜେକ୍ଟ ଭିତରୁ ମୁଁ ଧରନ୍ତୁ ଓପନ୍ ସୋର୍ସେସ୍, ଓପନ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିକି ନୂଆ ପ୍ରୋଜେକ୍ଟ ଗୋଟେ ନେଇପାରିବି, କିମ୍ବା ନହେଲେ ଆପଣଙ୍କୁ ନୂଆ କରିବାର ଅଛି, ତେଣୁ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ଧ୍ୟାନ ଦେବେ, ନୂଆ ପ୍ରୋଜେକ୍ଟ ଯେଉଁ କରିବେ ତାର ନାଁ ଦେବେ। ଧରନ୍ତୁ ଆପଣ ଏଇ ଯେଉଁ ପ୍ରୋଜେକ୍ଟକୁ କରୁଛନ୍ତି, ମୁଁ ଧରନ୍ତୁ ଆଡୋବ୍ ପ୍ରିମିୟର ପ୍ରୋ ମୁଁ ଲେଖିଦେଉଛି, କ୍ଲାସ୍ ଲେଖିଦେଉଛି। ଧରନ୍ତୁ ମୋ ଫାର୍ଷ୍ଟ କ୍ଲାସ୍ ଏଇଟା ରହିଛି। ତ ପ୍ରଥମ କ୍ଲାସ୍ରେ ମୁଁ କ'ଣ କଲି? କ୍ଲାସ୍ 1। ଠିକ୍ ଅଛି। ଫାଇଲ୍ ଚୁଜ୍ କରିବେ, ମୁଁ କେଉଁଠି ସେଭ୍ କରିକି ରଖିବି। ଠିକ୍ ଅଛି। ଆପଣ ଫାଇଲ୍ ଚୁଜ୍ କରିବେ, ଯେଉଁ ଫାଇଲ୍କୁ ଚୁଜ୍ କରିବେ, ଯେଉଁ ଜାଗାରେ ସେଭ୍ କରିବେ, ସେ ଜାଗାକୁ ଚୁଜ୍ କରିକି ରଖିବେ। ଏଠି ରେଣ୍ଡର ଯେଉଁ ଲେଖା ହେଇଛି, ଆପଣଙ୍କ ସିଷ୍ଟମରେ ଦେଖନ୍ତୁ, ଗ୍ରାଫିକ୍ସ ମାନେ ଆପଣ ଏଡ଼ିଟିଂ କରିବେ ମାନେ ଗ୍ରାଫିକ୍ସ କାର୍ଡ଼ ଆପଣଙ୍କ ପାଖରେ ନିହାତି ଭାବରେ ରିକ୍ୱାରମେଣ୍ଟ। କାହିଁକି ନା ଆପଣଙ୍କ ସ୍ଲୋ ହେବ ନହେଲେ। ତ ଆପଣ କ'ଣ କରିବେ? ସବୁବେଳେ ଆପଣ ଯଦି ଥିବ play back engine software only, ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର CUDA କୋଡା ଆ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବାସ୍, କ୍ଲିକ୍ କରିକି ଆପଣ ଓକେ ମାରିଦେବେ। ଓକେ ମାରିଲା ପରେ ଆପଣଙ୍କର ପେଜ୍ଟି ଆପଣଙ୍କ ସିଷ୍ଟମର କନଫିଗୁରେସନ୍ ନେଇକି, ଆପଣଙ୍କ ସିଷ୍ଟମ କେତେ ରନିଂ କରୁଛି ତାକୁ ନେଇକି ଆପଣଙ୍କର ପ୍ୟାନେଲ୍ ସବୁ ଖୋଲିଯିବ। ଏଠି ଆପଣଙ୍କର ପ୍ୟାନେଲ୍ ଖୋଲିଗଲା। ଏ ପ୍ୟାନେଲ୍କୁ କ'ଣ କୁହନ୍ତି, ଆକୁ ଆମେ କ'ଣ କହିବା, ବା ଏଇ ଯେଉଁ ପ୍ୟାନେଲ୍ ଆମର ଖୋଲାଯାଇଛି ବା ଅଛି, ଏ ପ୍ୟାନେଲ୍କୁ ଆମେ କ'ଣ କେମିତି କ'ଣ ସିକ୍ୱେନ୍ସ ଇଏ କରିବା, ମୁଁ କିଛି କିଛି ଝଲକ ଆପଣଙ୍କୁ ଦେଖାଇ ଦେଉଛି। ଧରନ୍ତୁ ମୁଁ ଏଠି ଇନପୁଟ୍ ମିଡ଼ିଆ କଲି, ଠିକ୍ ଅଛି। ମୋର ଗୋଟେ ମୁଁ ଦେଖାଇ ଦେଉଛି ପ୍ରିମିୟର ପ୍ରୋ। ଧରନ୍ତୁ ମୁଁ ଏଇ ଯେଉଁ ଭିଡ଼ିଓର ମୁଁ ଇନପୁଟ୍ କଲି, ଏଠି ମୁଁ ଏଠି ଡ୍ରାଗ୍ ଆଣ୍ଡ ଡ୍ରପ୍ କଲି, ମୋର ଏଠି ସିକ୍ୱେନ୍ସ ଆସିଲା। ବାସ୍।
ମୋ ଭକ୍ତିର ଶକ୍ତି।
ଏଇ ସିକ୍ୱେନ୍ସକୁ ମୁଁ କ'ଣ କରିବି ନା ଏଡ଼ିଟ୍ କରିବି, ଠିକ୍ ଅଛି। ମୋର ଆହୁରି ବି ମୋର ଯେତେକ ଭିଜୁଆଲ୍ ଦରକାର, ଧରନ୍ତୁ ମୋର ଏଇ ଦୁଇଟା ବି ଭିଜୁଆଲ୍ ଦରକାର, ଏଇ ଭିଜୁଆଲ୍ ଦୁଇଟାକୁ ମଧ୍ୟ ମୁଁ ଏଡ଼ିଟ୍ କରିବି। ବଟ୍ ଏଡ଼ିଟ୍ କରିବା ପୂର୍ବରୁ ଇଏ କ'ଣ ଆସିଗଲା? ଏଇ ଯେଉଁ ସୋର୍ସ ଆସିଗଲା, ଇଏ କ'ଣ? ଏଇ ଯେଉଁ ସୋର୍ସଟା କ'ଣ? ଏଇ ଯେଉଁ ମନିଟରରେ ଆସୁଛି, ମୋତେ ପ୍ଲେ ବ୍ୟାକ୍ ହେଉଛି, ଇଏ ବି କ'ଣ? ଏବଂ ଏଇ ଯେଉଁ ଡାଇରେକ୍ଟ ମୁଁ ଏଠି ଡ୍ରପ୍ କଲି, ଆକୁ କ'ଣ କୁହନ୍ତି? ଏଇ ଯେଉଁ ପ୍ରୋଜେକ୍ଟ ଫାଇଲ୍ ଏଠି ଯେଉଁ ମୁଁ ଇନପୁଟ୍ କଲି, ଆକୁ କ'ଣ କୁହନ୍ତି?
ଡିଟେଲ୍ସ ଆମେ ବୁଝିବା, ଡିଟେଲ୍ସ ଜାଣିବା ଏବଂ ବିଟ୍ ବାଇ ବିଟ୍ ବୁଝିଲା ପରେ ଆମେ ନେକ୍ସଟ କ୍ଲାସ୍କୁ ବା ନେକ୍ସଟ କ୍ଲାସ୍ କରିବା। କାହିଁକିନା ମୁଁ ଡ୍ୟୁରେସନ୍ ବି ବଢ଼ାଇବା ପାଇଁ ଚାହୁଁନି, କାହିଁକି ନା କମ୍ ସମୟ ମଧ୍ୟରେ ଆପଣମାନେ ବହୁତ ସାରା ଜିନିଷ ଶିଖିବା ଦରକାର। ଆପଣମାନେ ବହୁତ କମ୍, ବହୁତ କମ୍ ସମୟ ଭିତରେ ଆମେ ବହୁତ ଜିନିଷ ଶିଖିବା, ବହୁତ ଜିନିଷକୁ ଜାଣିବା ଏବଂ ମୁଁ ବିଟ୍ ବାଇ ବିଟ୍ ଆପଣଙ୍କୁ ବୁଝେଇବି, ପ୍ରତ୍ୟେକ ଜିନିଷକୁ ବୁଝେଇବି। ପ୍ରତ୍ୟେକ ଜିନିଷ ବୁଝିଲା ପରେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରି ଏହି କ୍ଲାସ୍ରେ ଜଏନ୍ କରନ୍ତୁ। ସମସ୍ତେ ମଧ୍ୟ ରୋଜଗାରକ୍ଷମ ହୁଅନ୍ତୁ ଏବଂ ତା ସହିତ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ଯୋଡ଼ି ହେଇନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।